ଆସୁଛି ମଧ୍ୟମ ଧରଣର ବନ୍ୟା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ କଟକ ମୁଣ୍ଡଳି ଅତିକ୍ରମ କରିବ। ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ଜଳ ମୁଣ୍ଡଳି ଦେଇ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି ଏବଂ ଜଳ ସମ୍ପଦ ମନ୍ତ୍ରୀ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ନାହିଁ। ସେପଟେ ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ହୀରାକୁଦରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ କଟକ ମୁଣ୍ଡୁଳି ଅତିକ୍ରମ କରିବ। ମୁଣ୍ଡୁଳି ଦେଇ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ଆସନ୍ତାକାଲି ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ ପ୍ରବାହିତ ହେବ, ଯାହାଫଳରେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟର ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ସମୀକ୍ଷା କରିଛନ୍ତି। ସେହିପରି ଅପରାହ୍ନରେ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଏସ୍ଆର୍ସି କହିଛନ୍ତି, ମହାନଦୀର ଅବବାହିକାରେ ଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜଗତସିଂହପୁରର ଦେବୀ ନଦୀ, କେନ୍ଦ୍ରାପଡ଼ାର ଲୁଣା, କେରାଣ୍ଡିଆ, ଚିତ୍ରୋତ୍ପଳା, ପୁରୀ ଜିଲ୍ଲାର ଦୟା, ଭାର୍ଗବୀ ପ୍ରବାହିତ ହେବ, ଯେଉଁଥିପାଇଁ ୭ଟି ଓଡ୍ରାଫ, ୩ଟି ଏନ୍ଡିଆର୍ଏଫ୍ ଟିମ୍ ଓ ୧୨ଟି ଅଗ୍ନିଶମ ଟିମ୍ ନିୟୋଜିତ କରାଯିବ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏଠାରୁ ଅଧିକ ଅଗ୍ନିଶମ ଟିମ୍ ଦିଆଯିବ। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନାହିଁ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା ନଥିବା ବେଳେ ଜଳକାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେବେ ଜଳକାରେ ସ୍ୱାଭାବିକ ଅଛି ସ୍ଥିତି। ଦକ୍ଷିଣ ଓଡ଼ିଶା ନଦୀରେ ସେମିତି ବନ୍ୟା ଆଶଙ୍କା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ସବୁବେଳେ ଜାଣିଛନ୍ତି ଗୋଟେ ବି ଜୀବନ ମୂଲ୍ୟବାନ, ତାକୁ ସେ ରକ୍ଷା କରିବା ଲାଗି ସବୁବେଳେ ସେ ଚେଷ୍ଟା କରିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଆମେମାନେ କାମ କରୁଛୁ। ଯଦି ସମ୍ଭାବ୍ୟ ଆମର ବନ୍ୟା ଆସେ, ନିଶ୍ଚିନ୍ତ ଆମ ବିଭାଗ ପ୍ରସ୍ତୁତ ଅଛି।
ମୁଣ୍ଡୁଳି ପାଖରେ 10 ଲକ୍ଷ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆସନ୍ତାକାଲି ଆଫ୍ଟରନୁନ୍ ସନ୍ଧ୍ୟାବେଳକୁ ଏଇଟା ପାସ୍ କରିବ। ଲୁଣା, କେରେଣ୍ଡିଆ, ଚିତ୍ରୋତ୍ପଳା ସେଇ ଅଞ୍ଚଳଟା, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲାର ବେସିକାଲି ଆମର ଦୟା ଭାର୍ଗବୀ ସିଷ୍ଟମ୍ ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ମଲାଗୁଣି ଦୟାକୁ ଲାଗିକି ଏଇ ଅଞ୍ଚଳଟି ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଅଛି। ୭ଟି ଓଡ୍ରାଫ ଦଳ, ୩ଟି ଏନ୍ଡିଆର୍ଏଫ୍ ଦଳ ଏବଂ 12ଟି ଫାୟାର ସର୍ଭିସ୍ ଟିମ୍ ଆମେ ବର୍ତ୍ତମାନ ପାଇଁ ଡିପ୍ଲୟ କରିବୁ।
ସେପଟେ ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଲାଗି 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା। ସେହିପରି ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବା ସହ ପାଗରେ ପରିବର୍ତ୍ତନ ଆସିବ।
ଯେତେବେଳେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ, କାଲି ପାଖରୁ ଓଡ଼ିଶାରେ ବର୍ଷାର ପରିମାଣ ବିଶେଷ ଭାବରେ କମିଯିବ। କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଜିଲ୍ଲା ଯେଉଁଟାକି ଛତିଶଗଡ଼କୁ ଲାଗି ରହିଛି, ସେହି ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା କାଲି ହୋଇପାରେ। ନହେଲେ କାଲି ଆଉ ବିଶେଷ ପ୍ରବଳ ବର୍ଷା ମୋଷ୍ଟ ପାର୍ଟସ୍ ଅଫ୍ ଓଡ଼ିଶାରେ ହେବାର ସମ୍ଭାବନା ନାହିଁ। ତେଣୁ ଆଜି ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେଉଁଥିରେ କି heavy to very heavy rainfall ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ରେକର୍ଡ଼ କରାଯିବାର ସମ୍ଭାବନା ଅଛି।
महानदी, ब्राह्मणी, वैतरणी सभी कैचमेंट में ही तो हमारा रेनफॉल ज़्यादा है, ठीक है। अभी आज मैक्सिमम होगा अपर महानदी, अपर ब्राह्मणी, लोअर महानदी, लोअर ब्राह्मणी, वैतरणी भी इसमें ज़्यादा होने का चांसेस है। सबसे ज़्यादा अपर महानदी में होने का ज़्यादा चांसेस है।
2019ରେ ବି ସମ ପରିମାଣର ବନ୍ୟା ଜଳ ମୁଣ୍ଡୁଳି ଅତିକ୍ରମ କରିଥିଲା। 3 ବର୍ଷ ପରେ ପୁଣି ଥରେ ରାଜ୍ୟ ଦେଖିବ ମଧ୍ୟମ ଧରଣର ବନ୍ୟା। Bureau report, news 7।